ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିର୍ଭୟ ସ୍ୱାଇଁ, a spiritual trainer and analyst, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଡିଭାଇନ୍ ମାଇଣ୍ଡ ସ୍ପିରିଚୁଆଲ ଜିମ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟିଏ ସୁନ୍ଦର ଟପିକ୍ ଉପରେ ଆଲୋଚନା କରିବା। ତାହା ହେଲା ଭଗବାନ କେଉଁଠି ଥାଆନ୍ତି ଓ ତାଙ୍କୁ ଆମେ କିପରି ପାଇବା। ଯେଉଁ ପ୍ରଶ୍ନର ଉତ୍ତର ଖୋଜି ପାଇବାରେ ଧନୀ, ମାନୀ, ଜ୍ଞାନୀ, ଗୁଣୀ ସମସ୍ତଙ୍କର ସାରା ଜୀବନ କଟିଯାଏ। ଆପଣମାନେ ଯଦି ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଜିନିଷ ଶିଖିବା ପାଇଁ ମିଳିବ। ତେବେ ଆସନ୍ତୁ, ଯୁକ୍ତିଯୁକ୍ତ ବ୍ୟାଖ୍ୟା ସହିତ ଏ ପ୍ରଶ୍ନଟିର ସତ୍ୟତାକୁ ଜାଣିବା ଯେ ଭଗବାନ କେଉଁଠି ରୁହନ୍ତି ଓ ତାଙ୍କୁ ଆମେ କିପରି ପାଇବା। ଦର୍ଶକ ବନ୍ଧୁ, ନାନା ମୁନିଙ୍କର ନାନା ମତ ଭଳି ସମସ୍ତେ ନିଜ ନିଜର ବିଚାର ଅନୁଯାୟୀ ଭଗବାନଙ୍କୁ ପାଇବାକୁ ଚେଷ୍ଟା କରନ୍ତି। କିଏ ସର୍ବଦା ମନ୍ଦିର ଯାଇ ଧୂପ, ଦୀପ, ନୈବେଦ୍ୟ ଚଢ଼ାଇ ଭଗବାନଙ୍କୁ ପାଇବାକୁ ଚେଷ୍ଟା କରୁଛି ତ କିଏ ମେଡ଼ିଟେସନ୍ ବା ଧ୍ୟାନ କରି ନିଜ ଭିତରେ ଭଗବାନଙ୍କ ସତ୍ତାକୁ ଅନୁଭବ କରିବାକୁ ଚେଷ୍ଟା କରୁଛି ତ କିଏ ତୀର୍ଥ ଭ୍ରମଣ କରି ଭାବେ ଚାରିଧାମ ବୁଲି ଆସିଲେ ମୋତେ ଭଗବତ ପ୍ରାପ୍ତି ହେଇଯିବ। ଏମିତି ମଣିଷ ନିଜ ନିଜର ସୀମିତ ଜ୍ଞାନକୁ ଉପଯୋଗ କରି ଭଗବାନଙ୍କୁ ଖୋଜେ। ତେବେ ସତରେ ଭଗବାନ କେଉଁଠି ଥାଆନ୍ତି? ଆମେ ଯେଉଁଠି ଭଗବାନଙ୍କୁ ରଖିଛୁ ବା ପୂଜା ଅର୍ଚ୍ଚନା କରୁ, ଯାହାକୁ ଆମେ ମନ୍ଦିର କହୁ, ଭଗବାନ କ'ଣ ସେଇଠି ଥାଆନ୍ତି? ଯଦି ସେଇଠି ଥାଆନ୍ତି, ତେବେ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଥିବା ଓ ଭଗବାନଙ୍କର ସେବା କରୁଥିବା ପୂଜାରୀ ତ ଭଗବାନଙ୍କ ସବୁଠାରୁ ପ୍ରିୟ ଭକ୍ତ ହୋଇଥାନ୍ତା ଓ ତାର ଆଉ ଦୁଃଖ କିଛି ନଥାନ୍ତା। ଯଦି ତୀର୍ଥ ଭ୍ରମଣ କରିଲେ ଭଗବାନ ମିଳିଯାଇଥାନ୍ତେ, ତେବେ ଏହି ତୀର୍ଥକ୍ଷେତ୍ରରେ ରହୁଥିବା ଲୋକେ ତ ଭଗବାନଙ୍କୁ ପାଇ ସର୍ବଦା ସୁଖରେ କାଳାତିପାତ କରୁଥାନ୍ତେ। କିଏ କିଏ କହନ୍ତି ଭଗବାନ ସ୍ୱର୍ଗରେ ଅଛନ୍ତି। ସ୍ୱର୍ଗ ତ ଆମ ଜଣାତରେ ସେମିତି କିଛି ଜାଗା ନାହିଁ ଯାହାକୁ ଆମେ ସ୍ୱର୍ଗ କହିପାରିବା। ତେବେ ତାହେଲେ ଭଗବାନ କେଉଁଠି ରୁହନ୍ତି? ଏହା ବିଷୟରେ ଆମର ଶାସ୍ତ୍ରମାନଙ୍କରେ କ'ଣ ଉଲ୍ଲେଖ ଅଛି? ଭାଗବତ ଗୀତାରେ ଗୋଟିଏ ଜାଗାରେ ନାରଦ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ, ପ୍ରଭୁ, ଆପଣଙ୍କ ପ୍ରିୟ ସ୍ଥାନ କିଏ? ଆପଣ ସର୍ବଦା କେଉଁଠାରେ ଥାଆନ୍ତି? ଶ୍ରୀକୃଷ୍ଣ କହୁଛନ୍ତି ନାରଦକୁ, ହେ ନାରଦ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ କହୁଛନ୍ତି, ହେ ନାରଦ, ମୁଁ ବୈକୁଣ୍ଠରେ ରୁହେନି କି ଯୋଗୀମାନଙ୍କ ହୃଦୟରେ ବି ରୁହେନି। ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତମାନେ ଯେଉଁଠାରେ ମୋର ଗୁଣଗାନ କରନ୍ତି, ମୁଁ ସେଇ ଜାଗାରେ ଉପସ୍ଥିତ ଥାଏ। ସେ ଜାଗାକୁ ସତ୍ସଙ୍ଗ କୁହାଯାଏ ବା ସାଧୁସଙ୍ଗ। ସତ୍ ଯିଏ ସାଧୁ, ସାଧୁ ଯିଏ ସତ୍। ତେଣୁ ସତ୍ସଙ୍ଗ ମାନେ ହେଲା ସାଧୁ ସଙ୍ଗ। ତୁଳସୀ ଦାସ ରାମଚରିତ୍ର ମାନସରେ କହୁଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନା ସୁଲଭ ନ ସୋଇ। ସ୍ୱାମୀ ତୁଳସୀ ଦାସ କହୁଛନ୍ତି, ଯେ ପର୍ଯ୍ୟନ୍ତ ଭଗବାନଙ୍କର କୃପା ନ ହୁଏ, ସେ ପର୍ଯ୍ୟନ୍ତ ଜୀବନରେ ସାଧୁସଙ୍ଗ ମିଳେନି। ଆଉ ଯେ ପର୍ଯ୍ୟନ୍ତ ସାଧୁସଙ୍ଗ ନ ମିଳିଛି, ଦିବ୍ୟ ଜ୍ଞାନ ଉଦୟ ହୁଏନି। ଯେ ପର୍ଯ୍ୟନ୍ତ ସାଧୁସଙ୍ଗ ନ ମିଳିଛି, ସେ ପର୍ଯ୍ୟନ୍ତ ଆମର ଭଗବତ ପ୍ରାପ୍ତି ହେବନି। ଭାଗବତରେ ଗୋଟିଏ କଥା ଅଛି, ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏଠି ଭଗବାନ କହୁଛନ୍ତି, ସାଧୁ ସଙ୍ଗ କଲେ ଶୁଖିଲା କାଷ୍ଠ ବି ସୁବାସିତ ଚନ୍ଦନ କାଠରେ ପରିଣତ ହୋଇଯିବ। ତାର ଦିବ୍ୟ ଜ୍ଞାନ ଉଦୟ ହୋଇ ସେ ସମାଜକୁ ସୁଗନ୍ଧିତ କରେ ବା ଜ୍ଞାନ ଲୋକ ପ୍ରଦାନ କରେ। ତେଣୁ ଆମେ ସାଧୁ ସଙ୍ଗ କରି ସାଧୁ ହେବାକୁ ଚେଷ୍ଟା କରିବା। ସାଧୁ କେମିତି ହେବା? ଖାଲି କ'ଣ ଅରୁଆ ଖାଇ, ଗେରୁଆ ପିନ୍ଧି, ଚିତା ଚୈତନ କାଟିଦେଲେ ଜଣେ ସାଧୁ ହେଇଯାଏ? ନା, ସାଧୁ ସାଜ ନାହିଁ, ମନର ସାଧୁ ହେବାକୁ ଚେଷ୍ଟା କର। ଗେରୁଆ ପିନ୍ଧିଛି, ଅରୁଆ ଖାଉଛି, ଚିତା ଚୈତନ କାଟିଛି, ହେଲେ କୁକର୍ମରେ ଲିପ୍ତ ଅଛି, ଏହା କ'ଣ ସାଧୁର ଲକ୍ଷଣ? ନା। ସାତ୍ତ୍ୱିକ ଆହାର କରିବା, ସାଧା ସିଧା ପୋଷାକ ପିନ୍ଧିବା, ଚିତା ଚୈତନ କାଟିବା, ଏହା ସାଧୁର ବାହାର ପରିଚ୍ଛଦ ଅଟେ। କିନ୍ତୁ ଭିତର ମନ ଭିତର ସଫା ରହିବା ଦରକାର। ଗୋଟିଏ ସାଧୁ ହେବା ପାଇଁ କେଉଁ କେଉଁ ଗୁଣର ଆବଶ୍ୟକତା ଅଛି, ତାହାକୁ ନିଜ ଭିତରେ ଆୟତ୍ତ କରିବା ଦରକାର। କେମିତି ନା ସାଧୁସଙ୍ଗ ବା ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରି। ତେବେ ଗୋଟିଏ ସାଧୁ ହେବା ପାଇଁ କେଉଁ କେଉଁ ଗୁଣ ରହିବା ଦରକାର? ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀ ଶିକ୍ଷାଷ୍ଟକରେ କହିଛନ୍ତି ଯେ ସାଧୁ ହେବାକୁ ଚାହୁଁଛ, ତେବେ ଆପଣଙ୍କ ଭିତରେ ଚାରିଟି ଗୁଣ ରହିବା ଦରକାର।
ଏ ଚାରିଟି ଗୁଣ କ'ଣ? ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି। ତାତ୍ପର୍ଯ୍ୟ ହେଉଛି, ନିଜକୁ ସବୁବେଳେ ତୃଣଠାରୁ ଦୀନହୀନ ମନେ କରନ୍ତୁ। ଯେପରି ଘାସରେ ଯାହାର ପାଦ ପଡ଼େ, ସେ ନିଜ ମୁଣ୍ଡକୁ ତଳକୁ ନୁଆଇଁ ଦିଏ ଓ ଯେମିତି ପାଦ ଉଠାଉ ଆମେ, ସେ ପୁଣି ମୁଣ୍ଡ ଟେକି ଦିଏ। ତାମାନେ ଆମକୁ ତୃଣଠାରୁ ବି ଦୀନହୀନ ହେବାକୁ ହେବ। ଏବଂ ତରୋରପି ସହିଷ୍ଣୁନା, ତାମାନେ ବୃକ୍ଷଠାରୁ ମଧ୍ୟ ବେଶୀ ସହିବା ଶକ୍ତି ରହିବା ଦରକାର। ଶାସ୍ତ୍ର କହୁଛି, जो ସହେ ଓ ରହେ, जो ନା ସହେ ଓ ନା ସହେ। ଆମେ ଗୋଟିଏ ଆମ୍ବ ଗଛକୁ ଯଦି ଟେକାଟିଏ ମାରିବା, ସେ ଆମକୁ ଗୋଟିଏ ଆମ୍ବ ଦେଇଦେବ। ସେ କେବେ କହେ ଯେ ଏ ମଣିଷ ମୋତେ ଟେକାଟିଏ ମାରିଛି, ମୁଁ ତାକୁ ଆମ୍ବ ଦେବିନି? ତେଣୁ ଆମକୁ ବୃକ୍ଷଠାରୁ ବି ବେଶୀ ସହନଶୀଳତା ଆମର ରହିବା ଦରକାର। ଅମାନିନ ମାନଦେନ କୀର୍ତ୍ତନୀୟ ସଦାହରି। ନିଜ ମାନର କେବେ ଇଚ୍ଛା କରିବନି, କିନ୍ତୁ ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ଦେବା ଦରକାର। ତେଣୁ ଏହି ଚାରୋଟି ଗୁଣରେ ଗୁଣୀ ହେଲେ ଆମେ ସାଧୁ ହୋଇପାରିବା। ଶ୍ରୀମଦ୍ ଭାଗବତରେ ଗୋଟିଏ କଥା ଅଛି, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ, ଯାହାର ଦିବ୍ୟ ଜ୍ଞାନ ସ୍ଫୁରେ ମୋର ମହିମା ସେ ସୁମରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତାମାନେ ଅନେକ ଜନ୍ମର ତପସ୍ୟା ଫଳରେ ଆମକୁ ମଣିଷ ଜନ୍ମ ମିଳିଛି। ଯେଉଁ ମନୁଷ୍ୟର ଦିବ୍ୟ ଜ୍ଞାନ ଲାଭ ହୁଏ, କେବଳ ସେ ହିଁ ମୋର ମହିମାକୁ ସୁମରଣ କରିପାରେ। ତେଣୁ ଭଗବାନ କହୁଛନ୍ତି, ହେ ମଣିଷ, ମୁଁ ମନ୍ଦିରରେ ନଥାଏ କି ବୈକୁଣ୍ଠରେ ବି ନଥାଏ, ଯୋଗୀମାନଙ୍କର ହୃଦୟରେ ନଥାଏ କି ତୀର୍ଥକ୍ଷେତ୍ରରେ ବି ନଥାଏ। ଯେଉଁଠାରେ ମୋର ଗୁଣକୀର୍ତ୍ତନ ହେଉଥାଏ, ମୁଁ ସେହିଠାରେ ଉପସ୍ଥିତ ଥାଏ। ତେଣୁ ତୁମେ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ସାଧୁ ସଙ୍ଗ କର, ସାଧୁ ହେବାକୁ ଚେଷ୍ଟା କର। ସାଧୁ ସଙ୍ଗ କରି ନିଜ ଭିତରେ ମୋତେ ପ୍ରସ୍ଫୁଟିତ କର, ତୁମ ଭିତରେ ଠାକୁରତ୍ୱ ଜାଗ୍ରତ କର। ମୁଁ ତୁମ ଭିତରେ ରହିବି, ତୁମ ଶରୀର ରୂପୀ ମନ୍ଦିରରେ ମୁଁ ବିରାଜମାନ କରିବି ଓ ତୁମକୁ ଏକ ଦେବୋପମ ମାନବରେ ପରିଣତ କରିବି। ତେଣୁ ଆଜି ଆମେ ଜାଣିଲେ ଭଗବାନ କେଉଁଠି ଥାଆନ୍ତି ଓ ତାଙ୍କୁ ଆମେ କିପରି ପାଇପାରିବା। ଆଗକୁ ଏମିତି କିଛି ନୂଆ ଭିଡ଼ିଓ ସହିତ ନୂଆ ନୂଆ ସତ୍ୟକୁ ଯୁକ୍ତିଯୁକ୍ତ ବ୍ୟାଖ୍ୟା ମାଧ୍ୟମରେ ଉଜାଗର କରିବା। ସେତେବେଳ ପାଇଁ ରହୁଛି। ଜୟ ଗୁରୁ, ଜୟ ହିନ୍ଦ।